ତେବେ ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ଆଉ ଆଜି ହେଉଛି ଗୋଟେ ଖେଳ ଖବର ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟାକି ଆପଣ ଜାଣିଥିବେ, ଏସିଆ କପ୍ର ଫାଇନାଲ କାଲି ଅନୁଷ୍ଠିତ ହୋଇଥିଲା। ଆଉ ଫାଇନାଲରେ ଭାରତ ଦଳ ଟିମ୍ ଇଣ୍ଡିଆ ଯିଏକି ପାକିସ୍ତାନକୁ ଧରାଶାୟୀ କରିଛି। ତେବେ କିନ୍ତୁ ଜିତିଲା ପରେ ବି ଏସିଆ କପ୍ ଟ୍ରଫି ନେଇନି ଟିମ୍ ଇଣ୍ଡିଆ। କ'ଣ ରହିଛି କାରଣ? ଏଇ ଚାରି ଜଣ ଖେଳାଳି କିନ୍ତୁ ପୁରସ୍କାର ପାଇଛନ୍ତି। ତ ସେ ବିଷୟରେ ଆପଣ ଏଇ ଭିଡ଼ିଓରେ ଜାଣି ରଖନ୍ତୁ। 2025 ଏସିଆ କପ୍ ଜିତିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଟ୍ରଫି ଗ୍ରହଣ କରିନଥିଲା। ଦୁବାଇରେ ଅନୁଷ୍ଠିତ ଫାଇନାଲରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ନବମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଜିତିଥିଲା। ତଥାପି ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଟ୍ରଫି ଉଠାଇବାକୁ ସୁଯୋଗ ପାଇନଥିଲା ଏବଂ ଏହା ବିନା ଫେରି ଆସିଥିଲା। ତେବେ ଏହା ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକଭିଙ୍କ ଯୋଗୁଁ ହୋଇଥିଲା, ଯିଏ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମଧ୍ୟ। ଟିମ୍ ଇଣ୍ଡିଆ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ତଥାପି ସମାରୋହ ସମୟରେ ଚାରି ଜଣ ଭାରତୀୟ ଖେଳାଳି ସେମାନଙ୍କ ପୁରସ୍କାର ଗ୍ରହଣ କରିଥିଲେ। ତେବେ ରବିବାର ସେପ୍ଟେମ୍ବର 28 ତାରିଖରେ ଟିମ୍ ଇଣ୍ଡିଆ ଦୁବାଇରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ତଥାପି ଟିମ୍ ଇଣ୍ଡିଆର ବିଜୟ ପରେ ଉପସ୍ଥାପନା ସମାରୋହକୁ ନେଇ ବିବାଦ ସୃଷ୍ଟି। ଭାରତୀୟ ଦଳ ପିସିବି ଏବଂ ଏସିସିର ସଭାପତି ଅଛନ୍ତି ଯେ ମୋହସିନ ନକଭି, ତାଙ୍କଠୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ପାକିସ୍ତାନ ସରକାରରେ ମନ୍ତ୍ରୀ ଥିବା ନକଭି ମଧ୍ୟ ଭାରତୀୟ ଦଳ ଏବଂ ଭାରତ ବିଷୟରେ ବିବାଦୀୟ ପୋଷ୍ଟ କରିଥିଲେ। ଏହା ଫଳରେ ଟିମ୍ ଇଣ୍ଡିଆ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ଦଳ ଟ୍ରଫି ଗ୍ରହଣ କରିନଥିଲା, କିନ୍ତୁ ଏହି ଚାରି ଜଣ ଖେଳାଳି ପୁରସ୍କାର ପାଇଥିଲେ। ତଥାପି ମୋହସିନ ନକଭି ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ କହିଲେ ଯେ ଏସିସି ନିୟମ ଅନୁଯାୟୀ ସେ ସଭାପତି ଭାବରେ ଟ୍ରଫି ପ୍ରଦାନ କରିବେ। ଏହି ମ୍ୟାଚ୍ ପରେ ହେବାକୁ ଥିବା ଉପସ୍ଥାପନା ସମାରୋହ ଯଥେଷ୍ଟ ବିଳମ୍ବ ସୃଷ୍ଟି କରିଥିଲା। ଏହି ସମୟ ମଧ୍ୟରେ ପାକିସ୍ତାନୀ ଖେଳାଳିମାନେ ସେମାନଙ୍କ ପଦକ ଗ୍ରହଣ କରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ସେମାନଙ୍କର ବିଜେତାଙ୍କ ପଦକ ଗ୍ରହଣ କରିବାକୁ ମନା କରିଦେଇଥିଲା। ସେମାନେ ଟ୍ରଫି ଗ୍ରହଣ କରିବାକୁ ମଧ୍ୟ ମନା କରିଦେଇଥିଲେ। ତଥାପି ଚାରି ଜଣ ଟିମ୍ ଇଣ୍ଡିଆ ଖେଳାଳି ପୁରସ୍କାର ପାଇଥିଲେ। ଶିବମ ଦୁବେ ଗେମ୍ ଚେଞ୍ଜର ପୁରସ୍କାର ପାଇଥିଲେ, କୁଲଦୀପ ଯାଦବ ଭ୍ୟାଲୁଏବଲ୍ ପ୍ଲେୟାର ପୁରସ୍କାର ପାଇଥିଲେ ଏବଂ 15,000 ଟଙ୍କା ପାଇଥିଲେ। ତିଲକ ବର୍ମାକୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା ଏବଂ ଅଭିଷେକ ଶର୍ମାକୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା, ଯିଏକି 15,000 ଟଙ୍କା, ଏକ ଟ୍ରଫି ଏବଂ ଗୋଟେ କାର୍ ପାଇଥିଲେ। ତଥାପି ଏହି ସମସ୍ତ ଖେଳାଳିମାନେ ନକଭିଙ୍କ ବଦଳରେ ଅନ୍ୟ ଅଧିକାରୀଙ୍କ ଠାରୁ ସେମାନଙ୍କର ପୁରସ୍କାର ପାଇଥିଲେ। ଦଳ ଟ୍ରଫି ନେବା ବିନା ଉତ୍ସବ ପାଳନ କରିଥିଲା। ଉତ୍ସବ ଯେଉଁ ଭଳିଆ ପାଳନ କରିଥିଲା, ଆପଣ ଯଦି ସେ ବିଷୟ ଜାଣିବେ ତେବେ ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ, ଯଦି ଆପଣ ଲାଇଭ୍ ଦେଖିନାହାନ୍ତି। ତେବେ ପରିଶେଷରେ ଉପସ୍ଥାପନା ସମାରୋହ ଟ୍ରଫି ବିନା ଶେଷ ହୋଇଥିଲା। ଭାଷ୍ୟକାର ସାଇମନ ଡଲ୍ ଏପରି କହିଥିଲେ କି ଟିମ୍ ଇଣ୍ଡିଆ ଆଜି ଏହାର ଟ୍ରଫି ଗ୍ରହଣ କରିବେ ନାହିଁ। ତଥାପି ନକଭିଙ୍କ ସମେତ ସମସ୍ତ ଅଧିକାରୀ ମଞ୍ଚ ଛାଡ଼ିବା ପରେ ସମଗ୍ର ଭାରତୀୟ ଦଳ ମଞ୍ଚ ଉପରେ ପହଞ୍ଚି ଟ୍ରଫି ବିନା ବିଜୟ ଉତ୍ସବ ପାଳନ କରିବା ଆରମ୍ଭ କରିଥିଲା। ଏହି ସମୟରେ ଭାରତୀୟ ଖେଳାଳିମାନେ ଟ୍ରଫି ଉପସ୍ଥାପନାକୁ ଅନୁକରଣ କରି ବହୁତ ମଜା କରିଥିଲେ ଏବଂ ଫଟୋ ମଧ୍ୟ ପୋଜ୍ ଦେଇଥିଲେ, ଯେଉଁଥିରେ କି ଦେଖାଯାଇଥିଲା ସୂର୍ଯ୍ୟକୁମାର ବିନା ଟ୍ରଫିରେ ମାନେ ଆକ୍ଟିଂ ଟାଇପ୍ର ଟ୍ରଫିକୁ ଉଠାଉଛନ୍ତି, ଯେଉଁଟାକି ବହୁତ ମଜା ଥିଲା ଦେଖିବା ପାଇଁ। ତେବେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଓଡ଼ିଶାର ଏବଂ ଦେଶ ବିଦେଶ ସବୁ ଖବର ପାଇଁ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।